ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭୁଲିବାକୁ ଏଇ 5 ବର୍ଷ ଲାଗିବ। ଦେଖିବୁ, ଠିକ୍ 5 ବର୍ଷ ବେଳକୁ ଆମ ସରକାର ଆହୁରି ଷ୍ଟ୍ରଙ୍ଗ ହେଇଯାଇଥିବ, ସେତେବେଳକୁ ପୁଣି ଆସିବ ଏଇ ପଦ୍ମ।
ଲୋକଙ୍କୁ ତମେ ଜାଣି ଶୁଣି ଭୁଲଉଛ, ବୁଝିଲ ଭାଇ? କାନ୍ଥ ରଙ୍ଗ ଦେଇ ଆକୁ ଚେଞ୍ଜ କର, ସେ ଗାଡ଼ି ରଙ୍ଗ ଚେଞ୍ଜ କର, ଚା କପ୍ ଚେଞ୍ଜ କର, କ୍ଷୀର କମ୍ପାନୀ ଚେଞ୍ଜ କର, ଏସବୁ ହେଉଛି ଏସବୁ ତୁମରି ଚାଲୁବାଜି।
କାଇଁ ତମେ ତମ ଦଳ ଏତେ ରଙ୍ଗ କରୁଥିଲା କାଇଁ? ଆମର
ରହିଛି ରହିବି ତୋହରି ପାଇଁ, ବିଜେଡି ଯେପର୍ଯ୍ୟନ୍ତ ନଇଁ ଯାଇନାହିଁ।
ଆଉ କେତେ ନଇବୁ, ଆଉ କେତେ ନଇବୁ?
24 ବର୍ଷ ମୁଁ କହିଲି ଟିକେ ଅଛି ଗୋଟେ ମିନିଟ୍।
ତାଙ୍କର ମୁହଁ ଫୁଟାଣି କେବେ କଟିବ ନାହିଁ। ଏଇ
ଆଜ୍ଞା।
ଗଲାଣିଟି।
ହଁ, ପଳେଇଲା ଆଉ।
ସେ ଠିକ୍ କଥା କହୁଛି ବେ।
ମଞ୍ଜ କଥା କହୁଛି ବା।
ଆଉ ଆମ ସରକାର ଖାଲି ରଙ୍ଗ ଚେଞ୍ଜ କରିଦେଲେ ହେଇଯିବ?
ନା।
ଢଙ୍ଗ ପୁରା ବଦଳୁନି।
ହୁଁ
ଖାଲି ରଙ୍ଗ ମାରିଦେଲେ କ'ଣ ହେବ କହନି? ଗୋଟା ଏତେ ମାସ ହେଲାଣି ସରକାର ହେଲାଣି, ରଜ ପରଠାରୁ କିଛି ନାହିଁ।
ହୁଁ
ମୁଁ ଭାବିଥିଲି ରଜ ପରଠାରୁ ଆମ ସରକାର ଆଇଲା ମାନେ ସବୁଦିନ ରଜ, ଦେଖିଲା ବେଳକୁ କିଛି ନାହିଁ, ଖାଲି ସଜବାଜ ହେଇକିରି ଆମେ ବଇଛୁ, ରଜର ନାଁ ଗନ୍ଧ ନାହିଁ।
ହୁଁ କିଛି ନାହିଁ ପରା।
ତୁ ଚିନ୍ତା କଲୁ, ବର୍ତ୍ତମାନ ସିଏ ଯେଉଁ ପିଲାଟି କେତେ ଛଟିଙ୍ଗ ମାରିକି ସେ ଯାଉଛି, ତାର ସରକାର ପଳେଇଲା ପରେ ବି ତା ଚୁଟି ଛଟା ରହିଛି, ଏଯାଏଁ ଚୁଟି ରଖିଥିଲା ସେ ଇଲେକ୍ସନରେ ସେ ଉଡ଼ିକି ଯାଉଥିଲା, ମୁଁ ତାକୁ ଦେଖି ଛାନିଆ ହେଇଯାଉଥିଲି।
ହୁଁ ରହିଛି। ମୁଁ ଦେଖିଛି ବା, ମୁଁ ଦେଖିଛି।
ବୁଲେଟରେ ଯାଉଥିବ, ଚୁଟି ଖାଲି ଘୁରଘୁର ହେଇ ଉଡ଼ୁଥିବ।
ହଁ ପରା।
ଇଏ ଆଉ ଆ ଭାଇ କାଉ, ଇଏ ଦୁଇ ଜଣ ଯାକ ଯେଉଁ ଭଳିଆ ଉଡ଼ୁଥିଲେ, ବର୍ତ୍ତମାନ ଚୁଟି କାଟି ଦେଇଛି କିନ୍ତୁ ସେଇଆକୁ ଛାଟି ଚାଲିଛି।
ହୁଁ ହୁଁ
କ'ଣ ମାନେ ସେ ଛାଟଟା ତାଙ୍କର ରହିଛି।
ରହିଛି।
ଦେଖିଲା ବେଳକୁ ଆମେ ଏଇଠି ଟାକରା ହେଇଗଲୁଣୁ, କିନ୍ତୁ ଆମ ସରକାର ଆମ କଥା କିଛି ବୁଝୁନି।
ହୁଁ ନାଇଁ, ଆପଣଙ୍କ ସରକାର ଠିକ୍ ଅଛି, ମୁଁ ବି ଢଳି ପଡ଼ିଛି ନା ଆପଣଙ୍କ ଆଡ଼େ, ବୁଝିଲେ କି?
ଆରେ ଢଳିଛୁ ଯେ ବର୍ତ୍ତମାନ ଗୋଟେ କାମ ଫାମ ଦିଅନ୍ତା। ଏ ସୁଭଦ୍ରା ଯୋଜନା ଟଙ୍କା ଆସିଲା, ମାଇବେ ତାଙ୍କର ନିଜେ ପାଇଲେ।
ହଁ, ନିଜେ ପାଇଲେ କେମିତି? ସେଟା ପା କ୍ରେଡ଼ିଟ୍ ନେଉଛନ୍ତି ଜନସେବା କେନ୍ଦ୍ର ବାଲା।
ଆଉ ଲୋକଙ୍କ ସରକାର, ସରକାର ଲୋକଙ୍କୁ ଦେଲା, ଆଉ କ'ଣ ଆମର କ'ଣ ରହିଲା?
ହଁ
ଆମେ ଗୋଟେ ନାଁ ରଖିଥାନ୍ତୁ, କାହା ନାଁ କାଟି ଦେଇଥାନ୍ତୁ, କାହା ନାଁ ଯୋଡ଼ି ଦେଇଥାନ୍ତୁ, କାହାକୁ କହିଥାନ୍ତୁ ତୋର କରିଦେଲୁ, ତୁ ଟଙ୍କା 500 ଦିଏ।
ହଁ ହୁଁ
ସେ ଜିନିଷଟା ତାଙ୍କ ସରକାରରେ ଥିଲା।
ହୁଁ
ଦୀପ ତେଜିଲେ ହାତ ଚିକଣ। ଆମର ତ ଦୀପ ତାଙ୍କ ହାତରେ, ସଳିତା ତାଙ୍କ ହାତରେ, ଦିଆସିଲି ତାଙ୍କ ହାତରେ।
ତାପରେ ଭାଇ, ସେ ମେନ୍ କଥା ହେଉଛି ଆପଣ ଯେଉଁ ନିର୍ବାଚନ ଇସ୍ତାହାରରେ ଯାହା ସବୁ,
ଏ ନିର୍ବାଚନ ଇସ୍ତାହାରରେ ଆମର ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ହଁ ହଁ ହଁ, ଆସ୍ତେ ଆସ୍ତେ ଗୋଟେ ଗୋଟେ କାମ ହେବ।
ହଁ, ଧୀରେ ଧୀରେ କରିବେ ବୋଧେ ଆଉ। ହୁଁ
24 ବର୍ଷ ଆଜ୍ଞା। ହଁ, ମୁଁ ରେଙ୍କାଣା କହୁଥିଲି। ଜେଇ ସାର୍ ଅଛନ୍ତି କି? ସେ ଯେଉଁ ଆଗରୁ ଯେଉଁ ଜେଇ ଥିଲେ, ଏଇଟା ତାଙ୍କ ଘର ନୁହଁ କି? ନାଇଁ, ମୁଁ ମଝିରେ ଯେଉଁ ରାସ୍ତା କାମ ଗୁଡ଼ା ଗାଁରେ କରିଥିଲି, ସବୁ ଯେଉଁ ଟାଇଲ୍ ପକେଇ ଦେଇଥିଲି, ମନେ ଅଛି? ଏସ୍ ଟାଇଲ୍ ପକେଇଥିଲି ବାଲି ପୁରେଇକି।
ମାର୍ବଲ ପକେଇଦେଲୁନୁ।
ତ 10 ଲକ୍ଷ ଟଙ୍କାଟା କିନ୍ତୁ କ'ଣ ମାନେ କୁଆଡ଼େ ଲିଭିଗଲା। ମୁଁ ଆଇଥିଲି, ଗଭର୍ଣ୍ଣମେଣ୍ଟ ଆସିଲେ ପାଇବି, ଭାରି ହଇରାଣ ହେଉଛି ଆଜ୍ଞା।
ଲିଭିଗଲା।
ଦୀପ ନା କ'ଣ?
କେଜାଣି।
କ'ଣ ତାକୁ କ'ଣ ଟିକେ କରନ୍ତୁ ଟିକେ। ଜେଇ ସାର୍ କୁଆଡ଼େ ଗାଧେଇ ଯାଇଛନ୍ତି, ଆଇଲେ କହିବେ ଟିକେ ଫୋନ୍ କରିବେ।
ହଁ,
କାନ୍ଦୁଛ କ'ଣ ପାଇଁ
ଆରେ 10 ଲକ୍ଷ ଟଙ୍କାର କାମ କରିଥିଲି, ସେତେବେଳେ ମୋତେ କହିଥିଲେ ଯେ ଗଭର୍ଣ୍ଣମେଣ୍ଟ ଆସିଲା ମାନେ ତୁ 20 ଲକ୍ଷ ଏକ୍ସଟ୍ରା ପାଇବୁ, ଆହୁରି କାମ ଦିଆହେବ।
କାନ୍ଦିବନି କହିଦେଲେ।
ବର୍ତ୍ତମାନ ସେ 4ଟା ରାସ୍ତା କାମ ମୁଁ ଆଉ ଆମ ମୁଣ୍ଡିଲ କାନୁଆ ଆମେ 2 ଜଣ ପାଇନୁ।
ର, ଗୋଟେ ଫୋନ୍ ଆଇଲେ। ଏରେ ଜେଇ କ'ଣ ଫୋନ୍ କଲା ମୋତେ। ହ୍ୟାଲୋ ଜେଇ ସାର୍, ଶୁଣନ୍ତୁ, ସିଏ ଯେଉଁ ହଁ ସେ ରଙ୍କନିଧି, ତାକୁ ରେଙ୍କଣା ରେଙ୍କଣା ରଙ୍କନିଧି, ତେଣୁ ତା ପଇସାଟି ଆପଣ ଦେବେ ନାହିଁ ଯେପର୍ଯ୍ୟନ୍ତ ମୁଁ କହିନି, ନହେଲେ ଦେଖିବେ ବ୍ଲକ ଭିତରେ ମୁଁ ସେଇଟା ଆପଣ ଟୋଟାଲ ବ୍ଲକ୍ କରି ରଖିବେ, ତାକୁ କହିବେ ମୋ ନାଁ କହିବେ, ମୁଁ କହିଲେ ଯାଇ ଯାହା ହେବ, ବୁଝିହେଲା କି? ଓହ ବୁଝୁନାହାନ୍ତି, ଆମ ହାତରେ ତ କିଛି ନାହିଁ ଖର୍ଚ୍ଚ ବାର୍ଚ୍ଚ। ତାକୁ କହିଲେ ମୁଁ ଗୋଟେ ପରସେଣ୍ଟେଜ କାଢ଼ି ନେବି, 15%। ଆଉ କେତେ ପାଇବ କେତେ ସିଏ? ମାତ୍ର 1.5 ଲକ୍ଷ। ସିଏ ଏଇଠି ବାଡ଼େଇ ହେଉଛି କହୁଛି 7-8 ଲକ୍ଷ ଅଛି। ଓ ଆପଣଙ୍କର ଗୋଟା କୋଟା ରହୁଛି। ଶୁଣନ୍ତୁ, ଆପଣଙ୍କ ଭାଗରୁ 10%, ତା ଭାଗରୁ 10% କାଟିକିରି ଅଲଗା ଥୋଇଦେବେ, ନହେଲେ ନୂଆ ଯେଉଁ ବଜେଟ୍ ଆସିବ କିଛି ପାଇବେନି, ଜାଗା ବି ବଦଳିବାକୁ ପଡ଼ିବ। ହଁ ହଁ ହଁ, ଠିକ୍ ଠିକ୍ ଠିକ୍।
ଭାଇ? ମୋର ତା ଭିତରେ କିଛି ଅଛି ନା?
ଚୁପ୍, କଥାବାର୍ତ୍ତା କର, ଶୁଣୁନୁ କ'ଣ ହେଇଛି।
ଆଜ୍ଞା।
ବର୍ତ୍ତମାନ ଏମାନେ ଆକ୍ଚୁଆଲି କାମ କରୁଥିଲେ, ଦୁଇ ପଇସା ପାଉଥିଲେ, ଆମର ପୁରା କିଛି ନାହିଁ, ଖାଲି ମକୁନ୍ଦା ଫେର ଫାର।
ଆଉ
ଏଇଆକୁ ଧମକେଇ ଧମକେଇ ତା ତଣ୍ଟି ଚିପି ଆ ତଣ୍ଟି ଚିପି ଏପଟ ସେପଟ କରିକି ଯାହା ନେବା କଥା। ବର୍ତ୍ତମାନ ଆକୁ ମୁଁ ହାତକୁ ଆଣିଲା ବେଳକୁ ଇଏ ଶୁଣୁନି ମୋ କଥା। ଦେଖୁନୁ, ସିଏ ଇଲେକ୍ସନ ପାଖରୁ ସେ ଜ୍ୟାକେଟ୍ ଖୋଲୁଛି।
କେମିତି ଶୁଣିବ କହୁନାହାନ୍ତି? ହଁ, ସେଇଆ ବା।
ହଁ ହଁ, ଏଇ ନ୍ୟୁଜ୍ଟା ତ ମୁଁ ପାଇଯାଇଛି। ହଁ, ରାହୁଲ ଗାନ୍ଧୀ ଯେଉଁ ଗେମ୍ଟା କରୁଛନ୍ତି ତ, ହଁ ସେଇଟା ବୁଝିଗଲି, କିଛି ଅସୁବିଧା ନାହିଁ। ସିଏ ହେଉଛି ହାଲକେଇକି ହେଇଛି। ହଉ ତମେ ରଖ। ସେଣ୍ଟରରେ ଗୋଟେ ଝାମେଲା ହେଇଯାଇଛି
କ'ଣ ଝାମେଲା ହେଇଛି?
ଆଉ ଜାଣିନ କି? ଆଉ ରାହୁଲ,
ହଁ, ଆମେ ଜାଣିଛୁ ବା, ଆମେ ବି ଟିଭି ଦେଖୁଛୁ।
ଆରେ ରାହୁଲ ଗାନ୍ଧୀ ଗୋଟା ଗୋରୁ ଭିଡ଼ ଭାଡ଼ରେ ଯାଉଥିଲେ, ତୁମ ନେତା ଜଣେ ଗଳି ପଡ଼ିଲେ, ତାକୁ ନେଇକି ହାଇଲାଇଟ୍ କରୁଛନ୍ତି।
ସେ ହଁ ସିଏ କାହିଁକି ଛୁଆଟା ଉଡ଼ିଛି ପରା, ସେଗୁଡ଼ା ତଣ୍ଟିଆ ପକେଇଛି, ସେଟା ଫାଟିକିରି ମୁଣ୍ଡରେ ଷ୍ଟିଚ୍ ପଇଲାଣି।
ହାଇଲାଇଟ୍ ମାନେ ତମେ କ'ଣ ଭାଇ ଜାଣିନ? ଛୁଆଟେ ଉଡ଼ିଗଲେ, ଛୁଆଟେ ଉଡ଼ିଯିବ ବୋଲି ଲୋକ କହିବେ।
ଆଉ ଇଏ କ'ଣ ଗେଲର କଥା? ଇଣ୍ଡିଆ ଜଳିବ।
ସତରେ ନା କ'ଣ ଭାଇ?
ଆଉ ଆମ ଓଡ଼ିଶା ନେତା ନନା ଗୋଟେ ସେ ହାତ ଲଗେଇ ଦେଇଚିନି ଓ ଛୋଟିଆ।
ମାନେ ବାଡ଼େଇଛନ୍ତି ଯେ
ଆରେ ଖବର ଫବର କେହି ଦେଖ।
ମୁଁ ଚାଲିଲି। ଏଇ
ଛି ଛି।
ସେସବୁ ଏତେ ଆର ହେଉଛି ଡହରା ଗୁଣ ଗୁଡ଼ା ତୋର।
ତୁ କାହିଁ ଏତେ ତାଉ ଖାଉଛୁ? କ'ଣ?
ସିଏ ଗୋଟେ ନେତା ଯାଉଥିଲା ଧକ୍କା ଇଏରେ, ଆମର ଯେମିତି ପୁରୀରେ ରଥଯାତ୍ରା ହେଉଛି, ମେଞ୍ଚେ ଲୋକ ଭିତରୁ କିଏ ଗୋଟେ ଗଳି ପଇଲା, ସେମିତି ତାକୁ ଧରାଯାଏ? ସିଏ ଯେମିତି ସବୁ ନେତା ଯାଉଥିଲେ କୁଣାକୁଣି ହେଇକି, ସରିଲା କାର୍ଯ୍ୟକ୍ରମ, ସିଏ ଗଳି ପଇଲେ।
କାଟିଲା, କାଟିଲେ କି ନାହିଁ? କହିଲା କୁଣ୍ଢା କୁଣ୍ଡେଇ ହେଇଯାଉଥିଲେ, ବାସ୍ପଟ ମାରୁଛି।
ନା, ଏଇ ଯୋଉ ମାଇଲ, ମୁଁ କଣ ଯାଇ ଆୟୁଷରେ ପଶିଯିବି?
ପଶି ଯାଉନୁ।
ସେଇ ହେଉଛି ଘଟଣା। ଏତେବେଳେ କଥାଟା ବୁଝିପାରିଲ ତ?
ବାସ୍। ହଁ।